ବିମୁଦ୍ରୀକରଣ ନିଷ୍ପତ୍ତି ବୈଧ, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ରାୟ ଦେଲେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। 4-1 ବହୁମତରେ ରାୟ ଶୁଣାଇ ଜଷ୍ଟିସ୍ ବି.ଆର୍. ଗାଭାଇ କହିଛନ୍ତି, ବିମୁଦ୍ରୀକରଣ ପ୍ରକ୍ରିୟାରେ କୌଣସି ତ୍ରୁଟି ନଥିଲା। ବିମୁଦ୍ରୀକରଣ ପାଇଁ 6 ମାସ ଧରି କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କ ମଧ୍ୟରେ ପରାମର୍ଶ ଚାଲିଥିଲା। ନୋଟବନ୍ଦୀ ପାଇଁ ଆରବିଆଇର ସ୍ୱାଧୀନ କ୍ଷମତା ନାହିଁ। ଏହି କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ଅଛି। ଯେକୌଣସି ସିରିଜର ନୋଟକୁ ଅଚଳ କରିପାରିବେ କେନ୍ଦ୍ର ସରକାର। ସମ୍ପୂର୍ଣ୍ଣ ଠିକ୍ ଭାବେ ହୋଇଛି ନୋଟବନ୍ଦୀ ପ୍ରକ୍ରିୟା। ଏହାସହ ଅଚଳ ନୋଟ ବଦଳାଇବା ପାଇଁ 52 ଦିନ ସମୟ ଦେବାକୁ ଠିକ୍ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ନୋଟବନ୍ଦୀର ଲକ୍ଷ୍ୟ ହାସଲ ହେଲା କି ନାହିଁ, ତା ଉପରେ କିଛି ଟିପ୍ପଣୀ କରିବାକୁ ମନା କରିଦେଇଛନ୍ତି ଖଣ୍ଡପୀଠ।
सरकार का निर्णय था डिमोनेटाइजेशन के मुतल्लिक, वो एक आर्थिक नीति के मुतल्लिक डिसीजन था और वो डिसीजन संविधान की मर्यादा के अनुकूल है, इसलिए सुप्रीम कोर्ट ने इसको वैध ठहराया है। ये बहुत अहम मुद्दा था, इस पर बहुत अहम कानूनी नुक्ते पेश किए गए थे। कोर्ट ने अपने विचार और विवेक के मुताबिक जो फैसला किया है, अब उस फैसले को स्वीकार करना होगा।
Supreme Court has decided that demonetization was a legal exercise. Rather, consultation process was adopted and central government had in fact asked the board to give recommendation. So this is what her finding it. But four judges have concurred on the finding that the proper procedure was adopted and therefore the exercise was completely legal.
ନୋଟବନ୍ଦୀକୁ challenge କରି 58ଟି ମାମଲା ରୁଜୁ ହୋଇଥିଲା। ସବୁ ମାମଲାର ଏକତ୍ର ଶୁଣାଣି କରିଥିଲେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। Justice S Abdul Nazeer, justice B R. Gavai, justice A S. Bopanna, justice V Ramasubramanian O justice ବି.ଭି. ନାଗରତ୍ନାଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଗତ ଡିସେମ୍ବର 7ରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଚାରିଜଣ ବିଚାରପତି ନୋଟବନ୍ଦୀକୁ ବୈଧ କହିଥିବା ବେଳେ ଜଷ୍ଟିସ୍ ବି.ଭି. ନାଗରତ୍ନା ଏହାକୁ ହାନିକାରକ ଓ ବେଆଇନ ବୋଲି କହିଛନ୍ତି। ପାର୍ଲାମେଣ୍ଟ ଦ୍ୱାରା ଏହା କାର୍ଯ୍ୟକାରୀ କରାଯାଇ ପାରିଥାନ୍ତା ବୋଲି କହିଛନ୍ତି ଜଷ୍ଟିସ୍ ନାଗରତ୍ନା। ତେବେ 4-1 ବହୁମତର ଏହି ରାୟ ସହ ଖାରଜ ହୋଇଯାଇଛି ସମସ୍ତ 58ଟି ମାମଲା।
ଆମେ ଯେଉଁ ବ୍ଲାକ୍ ମନି ନିଶ୍ଚୟ କିଛିଟା ଅଙ୍କୁଶ ଲଗାଇବାରେ ସାହାଯ୍ୟ କରିଛି ଡିମନିଟାଇଜେସନ। କାରଣ ଆପଣ ଯଦି ଦେଖିବେ ଯେ ଅନେକ ଲୋକ ଏଥିରେ ତାଙ୍କ ପାଖରେ ବ୍ଲାକ୍ ମନି ଥିବା ଯୋଗୁଁ ହଇରାଣ ହରକତ ହେଇଛନ୍ତି ଏବଂ ଆମର ନମ୍ବର ଅଫ୍ ଆସେସି, ଯେଉଁମାନେ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରନ୍ତି, ସେମାନଙ୍କ ନମ୍ବର ସବଷ୍ଟାନ୍ସିଆଲି ବଢ଼ିଛି। ଆମେ ଯଦି ଦେଖିବା ଯେଉଁ ଟେରରିଷ୍ଟ ଫଣ୍ଡିଂ, ୟେସ୍, ସେ ସମୟରେ ନିଶ୍ଚୟ ଟେରରିଷ୍ଟ ଫଣ୍ଡିଂରେ ଅଙ୍କୁଶ ଲାଗିଥିଲା।
2016 ନଭେମ୍ବର 8 ତାରିଖରେ 1000 ଟଙ୍କିଆ ଓ 500 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଦେଶ ତମାମ ଲୋକ ବ୍ୟାଙ୍କ ଆଗରେ ଧାଡ଼ି ଲଗାଇଥିଲେ। Bureau report, Kalinga TV.